ପିଙ୍କ I ନାଁରେ କମନଲି ଜାଣୁ। ଏଇଟା ଏବେ ବର୍ତ୍ତମାନ ବହୁତ ସିଭିୟରଲି ସ୍ପ୍ରେଡ୍ ହେଉଛି ଇନ୍ ଆଣ୍ଡ ଆରାଉଣ୍ଡ ଭୁବନେଶ୍ୱର, ମୁଁ ଯେତିକି ଜାଣୁଛି, because I am seeing a lot of patients every day. ଆଉ କଞ୍ଜଙ୍କ୍ଟିଭାଇଟିସ୍ର ଲକ୍ଷଣ ହେଉଛି ପେସେଣ୍ଟସ୍ କମ୍ପ୍ଲେନ୍ କରିବେ ୱିଥ୍ ଅ ରେଡ୍ I ଆଉ ୱାଟରିଂ ଆଉ ଡିସଚାର୍ଜ। ତ ଦୁଇ ପ୍ରକାର କଞ୍ଜଙ୍କ୍ଟିଭାଇଟିସ୍ ଅଛି, we are seeing two types, ମାନେ ଇଦର ବ୍ୟାକ୍ଟେରିଆଲ ନହେଲେ ଭାଇରାଲ। ଜେନେରାଲି ଭାଇରାଲ କଞ୍ଜଙ୍କ୍ଟିଭାଇଟିସ୍ରେ ଆଖିଟା ଖାଲି ନାଲି ହେବ ଆଉ ପେସେଣ୍ଟସ୍ କମ୍ପ୍ଲେନ୍ କରିବେ ପ୍ରବଳ ୱାଟରିଂ ହେଉଛି, ଭିଜନ୍ ବ୍ଲରିଂ ହେଉଛି। ବଟ୍ ବ୍ୟାକ୍ଟେରିଆଲ କଞ୍ଜଙ୍କ୍ଟିଭାଇଟିସ୍ ଯେଉଁଟା ବେଶୀ ସିଭିୟର ଫର୍ମ, ସେଇଥିରେ ଆଖି ବହୁତ ଲେଞ୍ଜରାଏ, ଆଖିଟା ଲେଞ୍ଜରାଏ ହେଇକି ପୁରା ଏକଦମ ଷ୍ଟିକ୍ ହେଇଯାଏ। ତ ସେଇଗୁଡ଼ାକ ଟିକେ ସିଭିୟର ଫର୍ମ ଅଫ୍ କଞ୍ଜଙ୍କ୍ଟିଭାଇଟିସ୍। ଆଉ ବେଶୀ ଆମେ ଦେଖୁଛୁ ଛୋଟ ପିଲା ଯେଉଁମାନେ ସ୍କୁଲରେ, ଏଇନା ଗୋଟେ ଛୁଆକୁ ଯଦି କ୍ଲାସ୍ରେ ହେଇଛି, ଅଟୋମେଟିକଲି ସେଇଟା ଅନ୍ୟମାନଙ୍କୁ ବି ସ୍ପ୍ରେଡ୍ ହେବ because it is contagious. But ବହୁତ ଲୋକ ଭାବନ୍ତି ଯେ କେବଳ ଦେଖିଦେଲେ କଞ୍ଜଙ୍କ୍ଟିଭାଇଟିସ୍ଟା ହେଇଯାଏ। No, that is big myth, because କେବଳ ଦେଖିଦେଲେ କଞ୍ଜଙ୍କ୍ଟିଭାଇଟିସ୍ଟା ସ୍ପ୍ରେଡ୍ ହୁଏନି କିମ୍ବା ଏଇଟା ଡିଆଁ ରୋଗ ନୁହେଁ। ତ ଏଇଟା ମେନଲି ସ୍ପ୍ରେଡ୍ ହୁଏ ଡ୍ରପଲେଟ୍ ଇନଫେକ୍ସନ୍ସରୁ, ମାନେ ଆପଣଙ୍କ ଆଖିର ଯେଉଁ ଇନଫ୍ଲାମେଟରି, ଯେଉଁ ଇନଫେକ୍ଟିଭ୍ ମ୍ୟାଟେରିଆଲ୍ ଗୁଡ଼ାକ, ଯେଉଁ ସିକ୍ରିସନ୍ସ ଗୁଡ଼ାକ ବାହାରୁଛି, ସେଇଟାକୁ ଆପଣ ନିଜ ହାତରେ ଯେତେବେଳେ ଟଚ୍ କରୁଛନ୍ତି ଆଣ୍ଡ ଦେନ୍ ଆପଣ ଏଠି ସେଠି ଟଚ୍ କରୁଛନ୍ତି, ସେ ବହି ହେଲା, ପେନ୍ ପେନସିଲ୍ ହେଲା, ଟେବଲ୍ ହେଲା, ଚେୟାର ହେଲା, ସେଇ ଜାଗାକୁ ଯେତେବେଳେ ଅନ୍ୟ ଛୁଆମାନେ ଟଚ୍ କରୁଛନ୍ତି ଆଉ ନିଜ ଆଖିକୁ ନେଇଯାଆନ୍ତି, କାରଣ ଛୋଟ ପିଲାଙ୍କର ଅଭ୍ୟାସ ଆଖିଟା ସବୁବେଳେ ଦଳିବା ମଳିବା, ତ ସେ ସେମିତି ଇନଫେକ୍ସନ୍ଟାକୁ ସ୍ପ୍ରେଡ୍ କରନ୍ତି। ଆଉ ଘରେ ବି ସେଇ ଛୁଆ ଗୁଡ଼ାକ ଯେତେବେଳେ ଘରକୁ ଯାଉଛନ୍ତି, ତାଙ୍କ କେୟାର ଟେକର୍ସ, ତାଙ୍କ ପ୍ୟାରେଣ୍ଟସ୍ ଅବଭିୟସଲି ସେ ତାଙ୍କୁ ସ୍ପ୍ରେଡ୍ କରିବେ। ସେଇଟା କେମିତି ହୁଏ? କାରଣ ଘରେ ପ୍ରାୟ ଆମର ପର୍ସନାଲ୍ ଆଇଟମ୍ସ ଗୁଡ଼ାକ ସବୁ ସେୟାର କରନ୍ତି, ସେଇ କମନ୍ ଟାୱେଲ୍ ୟୁଜ୍ ହେବ, ସେଇ କମନ୍ ବେଡ଼ସିଟ୍, ପିଲୋ କଭର୍ସ, ଏମିତି ହେଇକି ଇନଫେକ୍ସନ୍ ଗୁଡ଼ାକ ପ୍ରବଳ ସ୍ପ୍ରେଡ୍ ହୁଏ। ତ ତାର ପ୍ରିକସନ୍ କେବଳ ଗୋଟିଏ ଅଛି ଯେ ଆପଣ ହ୍ୟାଣ୍ଡ ହାଇଜିନ୍ ମେଣ୍ଟେନ୍ କରନ୍ତୁ, ବାରମ୍ବାର ଆଖିକୁ ଟଚ୍ କରିବା, ରବ୍ କରିବା ଆଭଏଡ଼ କରନ୍ତୁ। ଇନଫ୍ୟାକ୍ଟ ହାତ ଜମା ଆଖି ଆଡ଼କୁ ନିଅନ୍ତୁ ନାହିଁ। ଯେତିକି ପାରୁଛନ୍ତି, ଦିନକୁ ଯେତେ ଥର ପାରୁଛନ୍ତି, ହାତଟାକୁ ଭଲକି ସୋପ୍ରେ ୱାଶ୍ କରନ୍ତୁ କିମ୍ବା ସାନିଟାଇଜ୍ କରନ୍ତୁ। ଛୋଟ ପିଲାଙ୍କୁ ସ୍କୁଲରେ ଆପଣ ସ୍ମଲ୍ ବଟଲ୍ସ ଅଫ୍ ସାନିଟାଇଜର୍ସ ବି ଦେଇପାରିବେ, ତାଙ୍କୁ ଟିକେ ଏଡୁକେଟ୍ କରିପାରିବେ ଯେ ହାତଟାକୁ ବାରମ୍ବାର ସେ କ୍ଲିନ୍ କରିବେ। ଛୋଟ ପିଲାଙ୍କୁ କଣ୍ଟ୍ରୋଲ କରିବା ଟିକେ ଡିଫିକଲ୍ଟ, ସେ ବୁଝନ୍ତିନି। ଆଡଲ୍ଟସମାନଙ୍କ ପାଇଁ ବି ମୋର ଆଡ଼ଭାଇସ୍ ଏଇଆ ଯେ ହାତ ଜମା ଆଖି ପାଖକୁ ନିଅନ୍ତୁନି, ବାରମ୍ବାର ହାତ ସାନିଟାଇଜ୍ କରନ୍ତୁ କିମ୍ବା ସୋପ୍ରେ ୱାଶ୍ କରନ୍ତୁ, ତ ଇନଫେକ୍ସନ୍ସଟା ସ୍ପ୍ରେଡ୍ ହେବନି। ଇନଫ୍ୟାକ୍ଟ ବହୁତ ପେସେଣ୍ଟସ୍ ଏମିତି ଥାନ୍ତି, ଗୋଟେ ଆଖି ହେବ, next day they'll come back, "Madam, ଆର ଆଖି ବି ହେଇଗଲା।" ଏଇ ଆଖିରୁ ସେଇ ଆଖିକୁ ଇନଫେକ୍ସନ୍ ଆପଣ ନିଜେ ହିଁ ନେଉଛନ୍ତି। ତ ଯେହେତୁ ହାତଟାକୁ ଯଦି ଆପଣ କ୍ଲିନ୍ କରିବେ ଆଉ ଟଚ୍ କରିବେନି, obviously it will not spread. ବାକି ଯେତେବେଳେ ଆପଣ ଆସିକି ଭିଜିଟ୍ କରୁଛନ୍ତି, ଡିପେଣ୍ଡିଂ ଅନ୍ ସେଇଟା ଭାଇରାଲ୍ ଅଛି ନା ବ୍ୟାକ୍ଟେରିଆଲ୍ ଅଛି, ଆକର୍ଡ଼ିଂଲି ଆପଣଙ୍କର ଟ୍ରିଟମେଣ୍ଟ ଦିଆହେବ। ନର୍ମାଲି ଇନଫେକ୍ସନ୍ସ ଗୁଡ଼ାକ ମ୍ୟାକ୍ସ 1 ଟୁ 2 ୱିକ୍ସ ଭିତରେ ପୁରା ରିଜଲ୍ଭ କରିଯାଏ। ଆଉ କିଛିଟା ପ୍ରିକସନ୍ସ ଅଛି। ଯେଉଁମାନେ ଧର କଣ୍ଟାକ୍ଟ ଲେନ୍ସେସ୍ ପିନ୍ଧୁଛନ୍ତି, ସେମାନେ ଏଇ ଟାଇମ୍ରେ ପୁରା ଡିସକଣ୍ଟିନ୍ୟୁ କରିଦେବା କଥା। ଇନଫ୍ୟାକ୍ଟ ଡକ୍ଟର୍ସମାନଙ୍କ ପରାମର୍ଶ ନେଇକି, ଦେଖେଇକି they should stop wearing lenses for that particular time, ଆଉ ପୁରୁଣା ପେୟାର ଯାହା ୟୁଜ୍ କରିଥିଲେ ସେଇଟା କମ୍ପ୍ଲିଟଲି ଡିସକାର୍ଡ଼ ବି କରିଦେବା କଥା। ଫିମେଲ୍ ପେସେଣ୍ଟସ୍ ମାନେ ଯେଉଁମାନେ ଘରେ ଧର କମନ୍ I makeup ଜିନିଷ ୟୁଜ୍ କରୁଛନ୍ତି, କାଜଲ ହେଲା, all those things, they should completely discard it, କାରଣ ଆପଣ ଠିକ୍ ହେଲା ପରେ ପୁଣି ଯେତେବେଳେ ସେଇ ଜିନିଷ ଗୁଡ଼ାକ ୟୁଜ୍ କରିବେ, you'll again get reinfected, କାରଣ ଆପଣଙ୍କର ଇନଫେକ୍ଟିଭ୍ ମେଟେରିଆଲ୍ ଗୁଡ଼ାକ ସେଇଥିରେ ଷ୍ଟିକ୍ ହେଇକି ରହିଯାଏ, so you'll spread it to others ଯଦି ଆପଣ କମନଲି ୟୁଜ୍ କରୁଛନ୍ତି। ତ ଏଗୁଡ଼ା ଟିକେ ସ୍ମଲ୍ ସ୍ମଲ୍ ଜିନିଷ, କିନ୍ତୁ very important to curb the spread. ଆପଣ ନିଜେ ହିଁ ତାକୁ ରୋକିପାରିବେ।